Jab cross H Ni Sam Si Go Ruk Hook H Ni Sam.
ଗୁଜୁରାଟର ସୁରତରେ ଚାଲିଥିଲା ଟୁର୍ଣ୍ଣାମେଣ୍ଟ। ଜାତୀୟ ଆନ୍ତର୍ଜାତିକ ସ୍ତରରେ ଟୁର୍ଣ୍ଣାମେଣ୍ଟ ଚାଲିଥିଲା। ଓଡ଼ିଶାରୁ ଆମର 47 ଷ୍ଟୁଡେଣ୍ଟ ପାର୍ଟିସିପେଟ୍ କରିଥିଲେ। ସେଥିରୁ ଟୋଟାଲ୍ 86 ମେଡ଼ାଲ ହେଇଥିଲା। Gold 27, silver 23 and 36 bronze. New India Public ସ୍କୁଲରୁ 5 ଜଣ ପିଲା ପାର୍ଟିସିପେଟ୍ କରିଥିଲେ। ସେଇଥିରେ ଟୋଟାଲ୍ 12ଟା ମେଡ଼ାଲ ହେଇଥିଲା। ଗୋଲ୍ଡ ହେଲା 7ଟା, ସିଲଭର ମେଡ଼ାଲ 3 ଆଉ ବାକି ବ୍ରୋଞ୍ଜ ମେଡ଼ାଲ। ତ
କେତେ ଟଫ୍ ଥିଲା, ଚ୍ୟାଲେଞ୍ଜିଂ?
ଚ୍ୟାଲେଞ୍ଜିଂ ବହୁତ ଟଫ୍ ଥିଲା, କାରଣ ଆମର ଟୋଟାଲ୍ ଟୁର୍ଣ୍ଣାମେଣ୍ଟରେ 4000 ସମଥିଙ୍ଗ ଷ୍ଟୁଡେଣ୍ଟ ପାର୍ଟିସିପେଟ୍ କରିଥିଲେ ଆମର ଟୋଟାଲ୍ ଇଣ୍ଡିଆ 30 ଷ୍ଟେଟ୍ରୁ। ତ ଆମର ଫାର୍ଷ୍ଟ ଅଫ୍ ଅଲ୍ ମୁଁ ମୋର ଆମର ସାର୍ ଯିଏ ଅଛନ୍ତି, ସିହା ନିତ୍ୟ ଶଙ୍କର କୁଡୋ ଆସୋସିଏସନ୍ ଅଫ୍ ଓଡ଼ିଶାର ସେକ୍ରେଟାରୀ ଆଣ୍ଡ ହେଡ଼୍, ଆଣ୍ଡ କଟକ ଡିଷ୍ଟ୍ରିକ୍ଟର ନର୍ମଦା ମ୍ୟାମ୍, ଆଣ୍ଡ ଇଏ ୟାଦବ ସାର୍, ଅତୀଶ ସାର୍, ବର୍ଦା ସାର୍, ଏସବୁ ସାର୍ ଯେଉଁମାନେ ଥିଲେ, ତ ତାଙ୍କର ପ୍ରଚେଷ୍ଟାରେ, ତାଙ୍କର ତତ୍ତ୍ୱାବଧାନରେ ପିଲାମାନଙ୍କର ଯେଉଁ ନ୍ୟାସନାଲ୍ ଟୁର୍ଣ୍ଣାମେଣ୍ଟ ଯିବା ପୂର୍ବରୁ ଆମର 3 ମାସ ଧରି କଣ୍ଟିନ୍ୟୁ ଟ୍ରେନିଂ ହୁଏ, ଯେଉଁଠି ବହୁତ ହାର୍ଡ଼ ଟ୍ରେନିଂ ଥାଏ ଫାଇଟ୍ ପାଇଁ। ତ ଆମର ତ୍ରିଶୁଳିଆରେ ଗୋଟେ ବ୍ରାଞ୍ଚ ଅଛି, ସେଇଠି ପିଲାମାନେ ଯାଇକି 3 ମାସ ଧରି କଣ୍ଟିନ୍ୟୁ ଟ୍ରେନିଂ କରନ୍ତି। ତ ସେଇଠି
ଅକ୍ଷୟ କୁମାର ଫେଡେରେସନ ଆପଣ ଯାଇଥିଲେ, କ'ଣ ରହିଥିଲା, କେମିତି ରହିଥିଲା ସେଠି?
ଅକ୍ଷୟ କୁମାର ଇଣ୍ଟରନ୍ୟାସନାଲ୍ ଟୁର୍ଣ୍ଣାମେଣ୍ଟରେ ବହୁତ ପିଲା ପାର୍ଟିସିପେଟ୍ କରିଥିଲେ। ସେଇଥିରୁ ଆମର ସବୁ ଯାକ ପିଲା ମେଡ଼ାଲ ଆଚିଭ୍ କରିଛନ୍ତି। ତ ସେଇଥିରେ ଫାଇଟର ବି ବହୁତ ଟପ୍ ଲେବୁଲ୍ ଫାଇଟ୍ ହୁଏ ସେଇଥିରେ।
ଆମେମାନେ ବହୁତ ଗର୍ବିତ ଆମ ପିଲାଙ୍କ ପାଇଁ। ସେମାନେ ପାଠ ସାଥିରେ ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିସ୍ ହିସାବରେ ଏଇଟାକୁ ବହୁତ ଟଫେଷ୍ଟ ଗେମ୍ କହିବାକୁ ଗଲେ। ସେଥିରେ ବି ସେମାନେ 3 ମାସର ଦୀର୍ଘ ପରିଶ୍ରମରେ ବହୁତ ହାର୍ଡ଼ ଟ୍ରେନିଂ ତାଙ୍କୁ ଦେଉଥିଲେ ସାର୍। ଭୋର 4ଟାରୁ ନେଇକି ତାଙ୍କୁ ଟ୍ରେନିଂ ଦେଉଥିଲେ। ତା ବାଦ ବି ଆମର ଓଡ଼ିଶାରୁ 47 ଜଣ ପିଲାଙ୍କ ଭିତରେ ଯେଉଁ ଜାତୀୟ ସ୍ତରରେ ହେଇଥିଲା ଆଉ ଗୋଟେ ଅକ୍ଷୟ କୁମାର ଅନ୍ତର୍ଜାତୀୟ ସ୍ତରରେ ଯେଉଁଟା ହେଇଥିଲା ଟୁର୍ଣ୍ଣାମେଣ୍ଟ, ସେଥିରେ ମୋର ପିଲାମାନଙ୍କର ଯେଉଁ 5 ଜଣ ପିଲା ଯାଇଥିଲେ ଆମର ନିୟୁ ଇଣ୍ଡିଆ ପବ୍ଲିକ ସ୍କୁଲରୁ, ତାଙ୍କର ଏଇ ପରଫର୍ମାନ୍ସରେ ଆମେ ସତରେ ବହୁତ ଗର୍ବିତ। ତାଙ୍କ ପ୍ୟାରେଣ୍ଟସ୍ଙ୍କ ସହିତ ଆମେମାନେ ବି ବହୁତ ଗର୍ବିତ। ସ୍କୁଲ ତାଙ୍କ ପାଇଁ ବହୁତ।
କେତେ ବୟସର ପିଲାମାନେ ସବୁ?
ସବୁ ସେଇ ଆମର ଷ୍ଟାଣ୍ଡାର୍ଡ଼ 3ରୁ ଷ୍ଟାଣ୍ଡାର୍ଡ଼ 7 ଭିତରେ ପିଲା ରହିଛନ୍ତି। ଆଉ 5 ଜଣ ଯେଉଁ ରହିଛନ୍ତି, ସେମାନେ ଗୋଲ୍ଡ 7ଟା ପାଇଛନ୍ତି ଆଉ 3ଟା ସିଲଭର ପାଇଛନ୍ତି, ବାକି ବ୍ରୋଞ୍ଜ ବି ପାଇଛନ୍ତି।
3 ବର୍ଷରୁ ପ୍ରାକ୍ଟିସ୍ କରୁଛୁ। ଆମେ ଗୁଜୁରାଟ ଯାଇଥିଲୁ ନ୍ୟାସନାଲ୍ ଇଣ୍ଟରନ୍ୟାସନାଲ୍ ଫେଡେରେସନ୍ ଆଟେଣ୍ଡ କରିବା ପାଇଁ। ବହୁତ ଟଫ୍ ଥିଲା। 3 ମାସ ପାଇଁ ଆମେ ବହୁତ ହାର୍ଡ଼ ପ୍ରାକ୍ଟିସ୍ କଲୁ। ଆଉ ଫାର୍ଷ୍ଟ ଅଫ୍ ଅଲ୍ ଆମେ ନିତେଶଙ୍କ ଗୁରୁ, ଆମ ଗୁରୁ, ଆଉ ମୁକେଶ ସାର୍, ବର୍ଦା ସାର୍ ଆଉ ଅତୀଶ ସାର୍, ଯାଦବ ସାର୍ଙ୍କୁ ମୁଁ ଧନ୍ୟବାଦ ଦେଉଛି, କାହିଁକିନା ସେ ବହୁତ ମୋଟିଭେସନ୍ କରିଛନ୍ତି।
ଧନ୍ୟବାଦ।
ଆମେ
ତ କେମିତି ରହିଥିଲା ପିଲାମାନେ, ଯାହା ସହିତ ତୁମର ମ୍ୟାଚ୍ ପଡ଼ିଥିଲା, ସେ କେମିତି ତା ସହିତ?
ସେମାନେ ବହୁତ ମାନେ ଟଫ୍ ଥିଲେ।
ଯାଇଥିଲ?
ବହୁତ ଖୁସି ଲାଗୁଛି, କାହିଁକିନା ସେଠିକି ଯାଇକି ବହୁତ ଟଫ୍ ପିଲାଙ୍କ ସହିତ ଆମେ ଫାଇଟ୍ କରିଥିଲୁ ଆଉ ହୋପଫୁଲି ଆମେ ଜିତି ବି ଯାଇଥିଲୁ। ହଁ, ଆମେ ଦେଖିଥିଲୁ, ଆମେ ଓଡ଼ିଶା ଟିମ୍ ବସିଥିଲୁ, ଅକ୍ଷୟ କୁମାର ସାର୍ଙ୍କୁ ଦେଖିଥିଲୁ। ଓଡ଼ିଶାରୁ ବି ଗୋଟେ ପିଲା ଯିଏ 3ଟା ମେଡ଼ାଲ ଆଣିଥିଲା, ସେ ଅକ୍ଷୟ କୁମାର ସାର୍ଙ୍କ ସହିତ ଫଟୋ ବି ଉଠେଇଥିଲା। ବହୁତ ଟଫ୍ ପିଲାଙ୍କ ସହିତ ମ୍ୟାଚ୍ ପଡ଼ିଥିଲା। କର୍ଣ୍ଣାଟକା, ଗୁଜୁରାଟ, ମହାରାଷ୍ଟ୍ର, ରାଜସ୍ଥାନ ସମସ୍ତଙ୍କ ସହିତ ପଡ଼ିଥିଲା। ତା ଦେହରେ ମୁଁ ଫେଡେରେସନରେ ଗୋଲ୍ଡ ଆଣିଥିଲି। ଫିର୍ ବି ଏମ୍ ଏଇଆ ଅଛି ଯେ ଆଗକୁ ଆହୁରି ଭଲ କରିବି ଆଉ ସବୁ ଟୁର୍ଣ୍ଣାମେଣ୍ଟକୁ ବି ଯିବି।